ସମଲିଙ୍ଗୀ ସମ୍ପର୍କକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି ପରେ ଚର୍ଚ୍ଚାରେ ଓଡ଼ିଶାର ପ୍ରଥମ କିନ୍ନର ଓଏଫ୍ଏସ୍ ତଥା ପାରାଦୀପର ବାଣିଜ୍ୟକର ଅଧିକାରୀ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। କାରଣ ଗତ 2 ବର୍ଷ ଧରି ଯେଉଁ ଯୁବକଙ୍କ ସହିତ ସେ ଲିଭିନ୍ରେ ଥିଲେ, ତାଙ୍କୁ ଏଣିକି ସେ ବିବାହ କରିପାରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ହିନ୍ଦୁ ବିବାହ ଆଇନରେ ସେଭଳି କୌଣସି ପ୍ରାବଧାନ ନାହିଁ। ତେଣୁ କ'ଣ ହେବ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣାଙ୍କ ଭବିଷ୍ୟତ? କେଉଁ ଆଇନ ଅନୁଯାୟୀ ସେ ନିଜ ପ୍ରେମିକଙ୍କୁ ଜୀବନସାଥୀ କରିପାରିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଓଟିଭିର ସ୍ପେଶାଲ ରିପୋର୍ଟ।
ବାହା ହେବେ ଓଡ଼ିଶାର ପ୍ରଥମ କିନ୍ନର ଓଏଫ୍ଏସ୍ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା। ଆଖିରେ ଆଖିଏ ସ୍ୱପ୍ନ, ସେଇ ସ୍ୱପ୍ନରେ ରଙ୍ଗ ଭରିବେ ତାଙ୍କ ପୁରୁଷ ସାଥୀ। ଦୀର୍ଘ ଦିନର ପ୍ରେମ ପ୍ରଣୟ ବିବାହର ରୂପ ନେଉଥିବାରୁ ସେଇ ସ୍ୱପ୍ନରେ ଏବେ ବିଭୋର ଐଶ୍ୱର୍ଯ୍ୟା। ଦିନେ ତାଙ୍କ ଅନ୍ତରାତ୍ମା ଯାହା ଚାହୁଁଥିଲା, ତାହା ଏବେ ପୂରା ହେବାକୁ ଯାଉଛି। ବାହା ହେବେ, ପୋଷ୍ୟ କନ୍ୟାଟିଏ ଗ୍ରହଣ କରି ଘର ସଂସାର କରିବେ। ସମଲିଙ୍ଗୀ ସମ୍ପର୍କ ନେଇ ସୁପ୍ରିମକୋର୍ଟଙ୍କ ରାୟ ତାଙ୍କୁ ଜିଇଁବାର ନୂଆ ରାହା ଦେଇଥିବାରୁ ସେଇ ଖୁସିରେ ଗୋଡ଼ ତଳେ ଲାଗୁନି ଯେମିତି ଐଶ୍ୱର୍ଯ୍ୟାଙ୍କର।
ତାଙ୍କର କହିବା କଥା ହେଉଛି ମଣିଷକୁ ମଣିଷ ହିସାବରେ ଆମେ ସମ୍ମାନ ଦେବା, ତ ଯେଉଁଟାକି ବହୁତ ମୋତେ ଆଟ୍ରାକ୍ଟ କରିଥିଲା ତାଙ୍କ ଆଡ଼କୁ। ତ ଯେଉଁଟାକି ଆମର ଏ ବର୍ଷ ମାନେ 2 ବର୍ଷ ପରେ ହେଇଗଲାଣି, ଆମେ ଲିଭ୍ ଇନ୍ ରିଲେସନସିପ୍ରେ ଅଛୁ ଏବଂ ଆଗକୁ ଆମେ ଗୋଟେ ପୂର୍ଣ୍ଣ ଫ୍ୟାମିଲି କରିବା ପାଇଁ ବି ପ୍ଲାନ୍ ଅଛି।
କନ୍ଧମାଳ ଜିଲ୍ଲାର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ପୂର୍ବରୁ ସେ ଥିଲେ ରତିକାନ୍ତ, ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ର। କିନ୍ତୁ ସାମ୍ବାଦିକତା ନ କରି 2010ରେ ଓଡ଼ିଶା ସିଭିଲ୍ ସର୍ଭିସରେ ଯୋଗ ଦେଇଥିଲେ। କିନ୍ନରଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ପରେ 2015ରେ ସେ ନିଜର ଲିଙ୍ଗ ପରିବର୍ତ୍ତନ କରି ରତିକାନ୍ତରୁ ଋତୁପର୍ଣ୍ଣା ବନିଯାଇଥିଲେ। ଗତ 2 ବର୍ଷ ହେଲା ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ସମଲିଙ୍ଗୀ ସମ୍ପର୍କକୁ ସୁପ୍ରିମକୋର୍ଟଙ୍କ ସମର୍ଥନ ପରେ ଏବେ ତାଙ୍କୁ ବିବାହ କରିବାକୁ ମନସ୍ଥ କରିଛନ୍ତି। ତେବେ ସମଲିଙ୍ଗୀ ବିବାହ ସମ୍ପର୍କରେ ସୁପ୍ରିମକୋର୍ଟ କୌଣସି ମତ ରଖିନଥିବା ବେଳେ କ'ଣ ହେବ ଐଶ୍ୱର୍ଯ୍ୟାଙ୍କ କ୍ଷେତ୍ରରେ? ହିନ୍ଦୁ ବିବାହ ଆଇନରେ ସମଲିଙ୍ଗୀ ବିବାହ ସମ୍ପର୍କରେ କୌଣସି ପ୍ରାବଧାନ ନଥିବାରୁ କେଉଁ ଆଇନ ଆଧାରରେ ନିଜ ପୁରୁଷ ବନ୍ଧୁଙ୍କୁ ବିବାହ କରିବ ଐଶ୍ୱର୍ଯ୍ୟା? ତେବେ ବରିଷ୍ଠ ଆଇନଜୀବୀଙ୍କ ମତ, ସମଲିଙ୍ଗୀ ବିବାହ ସପକ୍ଷରେ ଅନ୍ୟ ଏକ ଆଇନର ଆବଶ୍ୟକତା ରହିଛି।
ଏବେକାର ଆଇନ ଯାହା ଆଇନ ବଳବତ୍ତର ରହିଛି, ସେଥିରେ ଆପଣଙ୍କର ଗୋଟେ ପୁଅ ପୁଅକୁ ବାହା ହେବା ବା ଗୋଟେ ଝିଅ ଝିଅକୁ ବାହା ହେବା, ଇଏ ବ୍ୟବସ୍ଥା ନାହିଁ ବା ଆଇନରେ ଏମିତି ପରମିସନ୍ ବା ଆଇନ ଏମିତି ଅଧିକାର ଦେଇନାହିଁ। ତାଙ୍କ ମ୍ୟାରେଜକୁ ବୈଧ କରିବା ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେବା ଦରକାର।
ପାରାଦୀପରୁ ଏନ୍ଏମ୍ ବୈଶାଖ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।